କାଳୀ ପୂଜା ଦୀପାବଳି ରାତିରେ କାଳୀ ପୂଜା ହେଇଥାଏ। ବେସିକଲି ହିନ୍ଦୁ ଶାସ୍ତ୍ର ଅନୁସାରେ କାଳୀ ମା ହେଲେ କାଳ, ମୃତ୍ୟୁ, ପରିବର୍ତ୍ତନର ଦେବୀ। ସବୁଠୁ ସୁନ୍ଦର ଦେଖାଯାଉଥିବା ଆଉ ସଂହାର କରୁଥିବା ଦେବୀ ହେଉଛନ୍ତି କାଳୀ ମା। କାଳୀ ମାଙ୍କୁ ପୂଜା କରିବାଟା ଆଉ ତାଙ୍କୁ ସମ୍ଭାଳିବାଟା ଏତେ ସହଜ କଥା ନୁହଁ। ଯେହେତୁ ମୁଁ ରହୁଛି ସୁନ୍ଦରଗଡ଼ରେ, ମାନେ ଓଡ଼ିଶାରେ, ସେଇ ସୌଭାଗ୍ୟଟା ମୋତେ ପ୍ରାପ୍ତ ହେଇଥିଲା। ବହୁତ ସୁନ୍ଦର ଭାବରେ ଏଠି ଦୁଇଟା ଜାଗାରେ ପୂଜା କରାଯାଏ କାଳୀ ମାଙ୍କ ପୂଜା। ମୁଁ ବି ସେମିତି ବାହାରିଗଲି ରାତିରେ ମୋ ହଜବେଣ୍ଡଙ୍କ ସହିତ ଦେଖିବା ପାଇଁ କାଳୀ ମାଙ୍କର ଏ ସୁନ୍ଦର ରୂପଟି। ମୋଷ୍ଟଲି ବେଙ୍ଗଲ, ଆସାମ, ଓଡ଼ିଶା ଆଉ ବିହାରରେ କାଳୀ ପୂଜାଟା କରାଯାଇଥାଏ, କାରଣ ଏଇ ପୂଜାଟା ସହଜ ପୂଜା ନୁହଁ। ଲେଡ଼ିଜ୍ ମାନେ ରାତି ସାରା ଦୀପ ଜଳେଇକି ରହିଥାନ୍ତି। ଖରିଆରରେ, ମାନେ ନୂଆପଡ଼ାଥି ମୁଇଁ କେଭେ ବି ନାଇଁ ବସି, କିନ୍ତୁ ଯେବେଠୁ ସୁନ୍ଦରଗଡ଼ ଆସିଛେ କାଳୀ ପୂଜାର ବିଷୟରେ ବହୁତ ଶୁଣିଛେ ଆଉ ମୁଇଁ ମୋର ହଜବେଣ୍ଡ ସାଙ୍ଗେ ରାତିରେ ପ୍ରାୟ ଚେଷ୍ଟା କରସି ଦର୍ଶନ କରବାର୍ ଲାଗି। ଦେଖୁନ୍, ରାତିରେ କେହି ବି ନାଇଁ ନା, ଚାରିଆଡ଼େ ଖାଲି ଅଛେ, ବାସ୍ ଆମେ ଦୁଇ ଜଣ ଅଛୁନ୍। ତ ଚାଲୁନ୍ ଯିମା ଆଉ ଗୋଟେ ମଣ୍ଡପକେ ଯିମା। ଆଉ ସେନ ଦେଖୁନ୍ କେତେ ସୁନ୍ଦର ଢୋଲ ବାଜୁଛେ, ସେଟା ବି ଟିକେ ଶୁଣି ପକାନ୍।